ରାଉତ।
କ'ଣ କହିବେ ଆଜିର ଯୋଉ ଭାତୃଭାବ ରାମଲୀଳା?
ଓ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାପତେ ନମ ନମ। ଆଜି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ରାମଲୀଳା ମହୋତ୍ସବ ଆୟୋଜନ କରିଛି। ଏହା ଏଠାରେ କରିନାହିଁ, କିନ୍ତୁ ସିଏ କରୁଛି ଗ୍ରାମେ ଗ୍ରାମେ, ଦ୍ୱାରେ ଦ୍ୱାରେ, ସହରେ ସହରେ, ରାଜ୍ୟେ ରାଜ୍ୟେ। ଏମିତି କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ସେ କରି ମାନେ ସେ ତାର ରାମ ନାମ ପ୍ରଚାର କରି ଚାଲିଛି। ତେଣୁ ଏତିକି କହିବି, ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, କଳି ଯୁଗୁ ନାମ ବିନୁ ନାହିଁ ପ୍ରତିକାର। କେବଳ ରାମ ନାମ ହିଁ କେବଳ। ମୁଁ ଏତିକି ଜାଣେ, ଭୁଲ କରିବା ହେଉଛି ମନୁଷ୍ୟର ପ୍ରକୃତି, ଭୁଲକୁ ସ୍ୱୀକାର କରିବା ମନୁଷ୍ୟର ସଂସ୍କୃତି, ଭୁଲକୁ ସୁଧାରି ନେବା ମନୁଷ୍ୟର ପ୍ରଗତି, ଭୁଲକୁ ନ ମାନିବା ମନୁଷ୍ୟର ଦୁର୍ଗତି। ଏଇ ତେଣୁ ଯିଏ ଭୁଲକୁ ନ ମାନୁଛି, ଦୁର୍ଗତି ମାଡ଼ି ଆସିବ। ତେଣୁ ଦୁର୍ଗତି ନାଶନ ପାଇଁ କେବଳ ରାମ ନାମ ହିଁ ସତ୍ୟ। ଆଜ୍ଞା, ଥରେ ନାରଦ ବାଲ୍ମୀକିକି ପଚାରିଲେ, କହିଲେ, ପ୍ରଭୁ, ଆପଣ ତ ରାମଙ୍କ ସହିତ ମିଶୁଛନ୍ତି, ରାମଙ୍କର କେଉଁ ଗୁଣ ଭଲ ଲାଗେ? ବାଲ୍ମୀକି କହିଲେ, ତାଙ୍କର ତ ସବୁ ଗୁଣ ଭଲ ଲାଗେ। ନା ନାଇଁ, ତଥାପି ବୋଲେ ସବୁ ଗୁଣ ଭଲ ଲାଗେ। ପୁଣି ନାରଦ କହିଲେ, କୁହ କେଉଁ ଗୁଣ ଭଲ ଲାଗେ ସର୍ବଶ୍ରେଷ୍ଠ? ସେ କହିଲେ, ସର୍ବଶ୍ରେଷ୍ଠ ସବୁ ଗୁଣ ତାଙ୍କର ଶ୍ରେଷ୍ଠ। ନାଇଁ, ତଥାପି। ବାଧ୍ୟ ହେଇ ବାଲ୍ମୀକି କହିଲେ, ମୁଁ ଯେତେବେଳେ ତାଙ୍କୁ କହିଲି, ଯେଉଁଦିନ ସେ ରାଜା ହେବେ ତା ପୂର୍ବଦିନ ସନ୍ଧ୍ୟାରେ କହିଲେ, ହେ ରାମ, ତୁମେ କାଲି ସକାଳେ ରାଜସିଂହାସନରେ ଆରୋହଣ କରିବ, ନିର୍ବିକାର ଚିତ୍ତ। ତା ପରଦିନ ସକାଳେ ମୁଁ ତାଙ୍କୁ କହିଲି, ହେ ରାମ, ତୁମେ ଆଜି ବନବାସ ଯିବ, ନିର୍ବିକାର ଚିତ୍ତ। ମୁଁ ତାଙ୍କ ମୁହଁକୁ ଅନେଇଛି। ଏଇଥିରୁ ଜଣାପଡ଼ିଲା ରାମ ହେଉଛନ୍ତି ସୁଖ ଦୁଃଖରେ ସବୁବେଳେ ନିର୍ବିକାର ସ୍ଥିତ ପ୍ରଜ୍ଞ। ହରି ଓମ୍, ହରି ଓମ୍।
କରୁଥାନ୍ତୁ। ଦିନ ଆସିବ ଯେତେବେଳେ ପୃଥିବୀର ସମସ୍ତ ବ୍ୟକ୍ତି ରାମଚନ୍ଦ୍ରଙ୍କର ଆଶ୍ରିତ ହେବେ। ବୁଧ କୌଶିକ ମୁନି ଲେଖି ଯାଇଛନ୍ତି, ଶ୍ରୀରାମଚନ୍ଦ୍ର ଶରଣମ ସମସ୍ତ ଜଗତା। ସମସ୍ତ ଜଗତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଶରଣାଗତ। ରାମମ ବିନା କା ଗତି, ରାମଙ୍କ ବିନା କିଛି ଗତି ନାହିଁ। ରାମେଣ ପ୍ରତିହନ୍ୟତେ କଳିମଳମ, କଳିକାଳର ସମସ୍ତ ପାପ ଦୁଃଖ ଶୋକ ରାମଙ୍କ ନାଁରେ ହିଁ ଦୂର ହେଇଯାଏ। ରାମାୟ କାର୍ଯ୍ୟମ ନମ, ସମସ୍ତ କାର୍ଯ୍ୟ ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ନମସ୍କାର। ରାମାତ ତ୍ରସ୍ୟତି କାଳ ଭୀମ ଭୁଜଗୋ, ରାମଙ୍କ ଠାରୁ ମହାକାଳ ମଧ୍ୟ ଡରି ପଳାଏ। ରାମସ୍ୟ ସର୍ବಂ ବସେ, ରାମଙ୍କର ସମସ୍ତେ ଅଧୀନ। ରାମେ ଭକ୍ତି ଅଖଣ୍ଡିତା ଭବ ତୁମେ, ସବୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ପଦ୍ମରେ ମୋର ଅଖଣ୍ଡିତ ଭକ୍ତି ଥାଉ। ଭୋ ରାମ ମାମ ଉଦ୍ଧର, ଭୋ ରାମ ମାମ ଉଦ୍ଧର, ଭୋ ରାମ ମାମ ଉଦ୍ଧର। ଜୟ ଶ୍ରୀରାମ।
ମୋ ନାଁ ହେଉଛି ବିଶ୍ୱଜିତ ପଟେଲ, ଡାକନ୍ତି ଶାନ୍ତନୁ।
ରାମଲୀଳା ପ୍ରଚାର ସମିତି ଆନୁକୂଲ୍ୟରେ ବାପା ଛାଡ଼ି ଯାଇଥିବା ଯେଉଁ ବହୁତ ଗୁଣ ଗାରିମା ଆଜି ପ୍ରଚାରିତ।
ଆମେ
ଅନେକ କାମ କରିକି ମଧ୍ୟ ସୁନାମ ଅର୍ଜନ କରିଛନ୍ତି, କ'ଣ କହିବେ?
ମୁଁ ବର୍ତ୍ତମାନ 5ଟିରୁ 6ଟି ଅନୁଷ୍ଠାନରେ ନିର୍ଦ୍ଦେଶନା ଦେଉଛି। ବାପାଙ୍କ କଥା ପଚାରିଲେ, ବାପା ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ ଯେଉଁ ବହି ଲେଖିକି ଛାଡ଼ି ଯାଇଛନ୍ତି, ସେଇ ବହି ଗୁଡ଼ାକ ବିଭିନ୍ନ ଅନୁଷ୍ଠାନରେ ପ୍ରଚାର ପ୍ରସାର କରୁଛି। ଆଜି ମଧ୍ୟ ମାରୁତି ମଣ୍ଡପରେ ଭଗତପୁର ରାମଲୀଳା ପ୍ରଚାର ସମିତି, ମା ବଗଲା ରାମଲୀଳା ପ୍ରଚାର ସମିତି ଆଜି ପରିବେଷଣ କରିବ କଳା ହରିନେଲା କାଳିଆ ଦିଅଁ ପରଶୁରାମ ଭେଟ।
ଏଇ ପରଶୁରାମ ଭେଟର ଅନେକ ଚାଞ୍ଚଲ୍ୟକର ମଧ୍ୟ ଡାଇଲଗ ରଖିଛନ୍ତି ରାମଲୀଳା ପ୍ରଚାର ସମିତି, କ'ଣ କହିବେ ଗୋଟିଏ?
ଡାଇଲଗ୍ ତ ବହୁତ ଅଛି। ଡାଇଲଗ୍ ତା ବିଷୟ କ'ଣ କହିବି? ବହି ବହୁତ ଉଚ୍ଚ କୋଟିର ବହି। ପ୍ରଥମ ସିନ୍ ଗୋଟେ ରଖିଛି ଯେଉଁମାନେ
ଟିକେ ସାମନ୍ତ ଟିକେ ହଉ ହନୁମାନଙ୍କ ଦରବାରରେ।
ନାଇଁ, ହନୁମାନଙ୍କ ଦରବାରରେ ଇଏ ହେଉଛି ହନୁମାନଙ୍କ ଦରବାର। ଯଦି ଆପଣ ପଚାରୁଛନ୍ତି, ଗୋଟେ ଛୋଟିଆ ଗୀତ ବୋଲି ଦେଉଛି। ଏଇଟା ଗୀତ ନାରଦ ହଉ କି ଶିବ ହଉ, ଯେଉଁ ଯାହାର ହଉ ଗୋଟେ। ହେ ଜ୍ୟେଷ୍ଠ ପ୍ରତିମ ଅଯୋଧ୍ୟାପତି, ବୃଥା ବିଚଳିତ କରନ୍ତି ମତି, ଶାସ୍ତ୍ର ମଧ୍ୟେ ଯାହା ବିଧାତା ଗତି, ଖଣ୍ଡନ କରିବା ନାହିଁ ଶକତି ହେ। ବହୁତ ଉଚ୍ଚ କୋଟିର ଗୀତ ରହିଛି।
ଆଜି କେତେ ଜଣ କଳାକାର ଆଜି?
ଆଜି କଳାକାର ସମସ୍ତ 30 ଜଣ କଳାକାର ଅଛନ୍ତି।
ଆଜି ବହିଟା କେତେ ସୁମଧୁର ବୋଲି ଆପଣ?
ସେଇଟା ତ ଲୋକେ କହିବେ, ଅଡ଼ିଏନ୍ସ କହିବେ କେତେ ଭଲ ଲାଗିଲା। ମୁଁ କହିବାଟା ଠିକ୍ ହେବ ନାହିଁ।
କ'ଣ କହିବେ ଆଜିର ଯୁବପିଢ଼ି ପାଇଁ ବାର୍ତ୍ତା?
ଯୁବପିଢ଼ି, ଆଗେ ଏତେ ରାମଲୀଳା ପ୍ରଚାର ପ୍ରସାର ହେଉନଥିଲା, ଅବି ଯୁବପିଢ଼ି ପୁରା ରାମଲୀଳାକୁ ପଳେଇ ଆସିଛନ୍ତି। କଟକ କହିଲେ ଧରାଯିବ ରାମ ପରିବାର। କଟକ ହେଉଛି ବର୍ତ୍ତମାନ ରାମ ପରିବାର। ବିଭିନ୍ନ ସାହି ବସ୍ତି ସବୁଠି ଆଜ୍ଞା ଲୀଳା କାର୍ଯ୍ୟକ୍ରମ ଚାଲି ରହିଛି, ଆଗକୁ ମଧ୍ୟ ଆଉ ଚାଲି ରହିବ।
ମୁଁ ହେଲି ମାରୁତି ଶ୍ରୀ ଚୌଧୁରୀ କାଶୀନାଥ ମଲ୍ଲିକ, କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ସଭାପତି ଅଧିକାରୀ ଆଜ୍ଞା।
କ'ଣ କହିବେ ଆଜିର ଯେଉଁ ଭାତୃଭାବ ବା ଭ୍ରାତୃତ୍ୱ, ଏ ଯେଉଁ ରାମ ନାମ ଶବ୍ଦ କେତେ କ'ଣ?
ଯାହା ଆମର ଅନଙ୍ଗ ଭାଇନା ଯାହା କହିଲେ, ବାସ୍ତବରେ ରାମ ନାମ ରାମ ନାମ ନାମେବ କେବଳ କୌଳ ନାସ୍ତବ୍ୟ ନାସ୍ତବ୍ୟ ଗତିର ନଥା। ଏଇ ରାମ ନାମ ଧରି ସ୍ୱୟଂ ହନୁମାନଜୀ ଆପଣଙ୍କ ଦରିଆ ପାରି, ସାତ ଦରିଆ ପାରି ମଧ୍ୟ ହେଇପାରିଥିଲେ। ତେଣୁ ଅହଲ୍ୟା ସେଇ ରାମଙ୍କ ସ୍ପର୍ଶରେ ସିଏ ବି ସୁନ୍ଦର ସ୍ତ୍ରୀ ହେଇପାରିଥିଲେ। ତେଣୁ ରାମ ନାମ ହେଉଛି ଶ୍ରେୟସ୍କର। ଆମର କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତି ପକ୍ଷରୁ ପରମ୍ପରାକୁ ବଜାୟ ରଖିବା ପାଇଁ, କଟକ ସହର ଭାଇଚାରାକୁ ବଜାୟ ରଖିବା ପାଇଁ ଆମେ ଏଠାରେ 3 ରାତି ଆମର ରାମଲୀଳା ପ୍ରଚାର ସମିତି ପକ୍ଷରୁ ଏଠି ଲୀଳା ପ୍ରଦର୍ଶନ ହୁଏ। ଏ ରାମାୟଣ ଯେତେ ପ୍ରାଚୀନ ପୁରାତନ ହେଉ ମଧ୍ୟ ଇଏ ତ୍ରେତୟା ଯୁଗର କଥା, ଏ ପୁରାଣ ଆନୀତ ହୋଇଥିଲା। କିନ୍ତୁ ଏହାର ଯେତେବେଳେ ଉପସ୍ଥାପନ ହୁଏ ସମାଜରେ, ସଦାସର୍ବଦା ନୂତନ ପରି ଉପଲବ୍ଧି ହୋଇଥାଏ। ଏହାର କାରଣ ହେଲା ଏଠାରେ ଧର୍ମ ଅଛି, ସତ୍ୟ ଅଛି, ଅହିଂସା ଅଛି, ଅସ୍ତେୟ ଅଛି, ଅପରିହାର୍ଯ୍ୟ ଅଛି। ତେଣୁ ମୁଁ ସମସ୍ତ ଜଗତବାସୀକି ଉଦ୍ଧାର କରୁଛି। ପ୍ରଭୁଙ୍କର କରୁଣା ସମସ୍ତଙ୍କ ଉପରେ ପ୍ରାପ୍ତି ହେଉ। ବହୁତ ବିଚକ୍ଷଣ ବିଚିତ୍ର ଅନୁଭବ ମଧ୍ୟ ଅଛନ୍ତି। ରାମ ନାମରେ ବହୁତ ବଡ଼ ବଡ଼ ରୋଗ ବ୍ୟାଧି ବି ମାନେ ଦୂର ହେଇଯାଉଛି। ବର୍ଷାକୁ କହିଲେ, ହେ ପ୍ରଭୁ, ରାମଙ୍କ କାର୍ଯ୍ୟ ହେବ, ବର୍ଷା ଟିକେ ଘୁଞ୍ଚିଯା, ସିଏ ବି ଘୁଞ୍ଚି ଯାଇଛି। ବିଭିନ୍ନ ଟାଇପ୍ର ଚମତ୍କାର ଅନୁଭବ ହଜାର ହଜାର ଲୋକ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଏତିକି ନିବେଦନ କରିବି, ଆମର ଯେଉଁ କେନ୍ଦ୍ରୀୟ ରାମଲୀଳା ପ୍ରଚାର ସମିତିର ଯେଉଁ ଆଭିମୁଖ୍ୟ, ଆମେ ସମାଜରେ ଆଜି ଆମେ ଯଦି ସମାଜକୁ ଅନୁଧ୍ୟାନ କରିବା, ସବୁ ପରିବାର ଭିତରେ ଅଶାନ୍ତି, ଅଭାବ, ବ୍ୟାଧି ଘଟି ଯାଇଛି। କେବଳ ରାମ ନାମ ହିଁ ରକ୍ଷା କରିପାରିବ। ଏଇ ହେଉଛି ଆମର।
ମୋ ନାମ ଚିନୁ ପଟେଲ। ମୁଁ ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀଙ୍କର ନାତି।
ଆଜି ବେଶ ପୋଷାକରୁ ଜଣାପଡ଼ୁଛି ପ୍ରଭୁଙ୍କର ଆଶୀର୍ବାଦରେ ଆଜି ଏତେ ବାଟ ଆସିଛ।
ଆଜ୍ଞା।
ଆଜି ରାମ ଭୂମିକାରେ ଅଭିନୟ କରୁଛ, ମର୍ଯ୍ୟାଦା ପୁରୁଷ ରାମଙ୍କର ଅଭିନୟରେ ଆଜି କେମିତି ଲାଗୁଛି?
ବହୁତ ଖୁସି ଅଛି। ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ ଆଉ ବାପା ବିଶ୍ୱଜିତ ପଟେଲଙ୍କ ନିର୍ଦ୍ଦେଶନାରେ ମୁଁ ଏଠି ଭଗତପୁରରେ ବହିଟା କରୁଛି।
ଆଜି ଯେଉଁ ବହି ହେଉଛି, ବହିରେ କ'ଣ ଥିଲା?
ଏ ବହିରେ ପରଶୁରାମ ଭେଟ, କଳା ହରି ନେଲା କାଳିଆ ଦିଅଁ।
ଆଉ ତ ରାମ ଭୂମିକାରେ ଅଭିନୟ କରୁଛ, କିଛି ରାମଙ୍କର ଯେଉଁ ଡାଇଲଗ ବା
ଗୁରୁଦେବ ତବ ଆଜ୍ଞା ଶିରଧାର୍ଯ୍ୟ ମମ। ଏଇ ଗୋଟେ।
କ'ଣ ବାର୍ତ୍ତା ରହିବ ଯୁବପିଢ଼ିକି ରାମ ଲକ୍ଷ୍ମଣଙ୍କର ଯେଉଁ ଭାତୃଭାବ, ଏ ଜଗତ କ'ଣ ବାର୍ତ୍ତା ରହିବ ଆପଣଙ୍କ ମାଧ୍ୟମରେ?
ସବୁ ପ୍ରଭୁ ରାମଚନ୍ଦ୍ରଙ୍କର ଇଚ୍ଛା।
ସମସ୍ତେ ସୁଖ ଆଗାମୀ ଦିନରେ ଯୁବପିଢ଼ି ପାଇଁ ଆପଣ?
ମୁଁ ଲିଙ୍ଗରାଜ ରଣା। ଆମେ ଭଗତପୁର ଗାଁ ଗ୍ରାମର। ଆମର ରାମଲୀଳା ଅନୁଷ୍ଠାନ ହେଲା ଜୟ ମା ବଗଲା ରାମଲୀଳା ସମିତି।
ଆଜି ମନରେ ଯେଉଁ ଆନନ୍ଦ, ଏ ଯେଉଁ ରାମଲୀଳା ପ୍ରଚାର ସମିତି କଟକର ଗୋଟେ ସୁନାମ ଅର୍ଜନ କରିଥିବା ପ୍ରତିଷ୍ଠିତ ସ୍ଥାନ, ଆଉ ତା ଦେହରେ ପରିବେଷଣ ହେବ ଆଜି ଯେଉଁ ବହି, କ'ଣ କହିବେ, କେତେ ଉତ୍କଣ୍ଠା ସହିତ ଆପଣଙ୍କର ମନରେ?
ଇଏ ବହୁତ ପୁରାତନ ରାମଲୀଳା ସମିତି, ଆମର କେନ୍ଦ୍ରୀୟ ରାମଲୀଳା ସମିତି। ଆଗେ ବି ବହୁତ ଭଲ ଭାବରେ ହେଉଥିଲା। ଏବେ ଟିକେ ଦିନ ଆଗେ ମାସେ ମାସ ଧରି ଚାଲୁଥିଲା, ଏବେ ଟିକେ କମିଯାଇଛି। ହେଲେ ବି ଏ ଠାକୁରଙ୍କ ପାଖରେ ଲୀଳା କଲେ ବହୁତ ଖୁସି ଲାଗେ, ବହୁତ ଆନନ୍ଦ ଲାଗେ। କାରଣ ସ୍ୱୟଂ ରାମ ଠାକୁର ଥାଇକିନି ଯେଉଁ ଆମେ ଲୀଳା ପରିବେଷଣ କରୁଛୁ, ଏଥିରେ ଆମେ ବହୁତ ଖୁସି ହଉ।
ଆଜିର ବହିର କ'ଣ ରହିଛି?
ବହି କଳା ହରି ନେଲା କାଳିଆ ଦିଅଁ। ଯେଉଁ କଳା ହରଣ କରିଥିଲେ ପରଶୁରାମଙ୍କ ଠାରୁ ରାମ, ସେଇ ବିଷୟବସ୍ତୁ ଆମେ ଦେଖେଇବୁ। ଅହଲ୍ୟାକୁ ଉଦ୍ଧାର କରିଥିଲେ।
ବିଶ୍ୱଜିତ ବାବୁଙ୍କର ଅନେକ ବହି ମଧ୍ୟ ମାନେ ଲୋକଲୋଚନକୁ ଆସିଛି। ଏଇ କଳା ହରିନେଲା କାଳିଆ ଦିଅଁ ଅନେକ ଜାଗାରେ ପରିବେଷଣ ହେଇଛି, ଆଜି ଏ ଜାଗାରେ ପରିବେଷଣ ହେଇଛି, କେତେ କ'ଣ ଆପଣ?
ସ୍ୱର୍ଗତ ରବୀନ୍ଦ୍ର କୁମାର ସେଠୀ, ସିଏ ମୋର ନିଜର ଗୁରୁ ଥିଲେ, ସାହିତ୍ୟ ଟିଚର ଥିଲେ। ଯେଉଁ ବହି ସବୁ ଲେଖିଛନ୍ତି, ଏତେ ଉଚ୍ଚ କୋଟିରେ ଲେଖିଛନ୍ତି, ଆଉ ଲୋକ ଦେଖି ଭାବ ପ୍ରକାଶ କରି ଆମେ ଭଗତପୁରରେ ଆଜ୍ଞା ଏ ବହି ପରିବେଷଣ କରୁଛୁ। ତାପରେ ମାରୁତି ମଣ୍ଡପରେ କରିବା ପାଇଁ ଯାଉଛୁ। ଏଇଟା ତାଙ୍କର ଅନୁରୋଧ ଅଛି ଯେ ଏଇ ବହିଟାକୁ ଆପଣ ପରିବେଷଣ କରନ୍ତୁ, ଏଥିରେ ସବୁ କେବଳ ଠାକୁରଙ୍କ ଲୀଳା ବିଷୟମାନ ଅଛି।
ଯୁବପିଢ଼ି ବାର୍ତ୍ତା କ'ଣ ରହିବ?
ଯୁବପିଢ଼ିମାନଙ୍କୁ ଆଜ୍ଞା ଆମେ ସବୁ ଟ୍ରେନିଂ କରୁଛୁ, ସେମାନଙ୍କୁ ରାମଙ୍କର ଏଇ ପ୍ରେମ ଇଏ ବିଷୟରେ, ଲୀଳା ବିଷୟରେ ଆଉ ଅନୁପ୍ରାଣିତ କରୁଛୁ, ଯେମିତି ଆଗକୁ ଆଗକୁ ସେମାନେ ଭଲ ଲୀଳା କରିପାରିବେ, ଭଲ ରୋଲ୍ କରିକିନି ଭଲ ଗାଇପାରିବେ, ଭଲ ସୁନ୍ଦର ଅଭିନୟ କରିପାରିବେ। ଏଥିପାଇଁ ଆମେ ପିଲାମାନଙ୍କୁ ଏବେ ସବୁ ଟ୍ରେନିଂ କରିକି ସବୁ ପିଲାମାନଙ୍କର ଏବେ ସମୟ ଚାଲିଛି।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।